ଏବଂ ବାୟୁ ସଂସ୍ପର୍ଶରେ ଆସିଥାଏ ଟ୍ରେନ୍ ଟ୍ରାକ୍। ତଥାପି ରେଳ ଟ୍ରାକ୍ରେ କାହିଁକି କଳଙ୍କି ଲାଗେ ନାହିଁ? କେଉଁ ଧାତୁରେ ପ୍ରସ୍ତୁତ ଟ୍ରେନ୍ ଟ୍ରାକ୍? ରେଳ ଟ୍ରାକ୍ରେ କାହିଁକି କଳଙ୍କି ଲାଗେ ନାହିଁ? ଟ୍ରେନ୍ ଟ୍ରାକ୍ରେ ରଷ୍ଟ ବା କଳଙ୍କି ଲାଗିବାଠୁ ନେଇ ଭାରତୀୟ ରେଳ ସହ ଜଡ଼ିତ ସମସ୍ତ ପ୍ରଶ୍ନ ଲୋକଙ୍କ ମନରେ ଚାଲିଥାଏ। ଟ୍ରେନ୍ ଏମିତି ଏକ ଯାନ ଯାହାକୁ ଅନେକ ଲୋକ ପସନ୍ଦ କରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଏହା ସବୁଠୁ ଭଲ ମାଧ୍ୟମ ହୋଇଥାଏ। ତେବେ ଏହି ଟ୍ରେନ୍ ଯେଉଁ ଟ୍ରାକ୍ରେ ଯାଇଥାଏ, ତାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ରହିଥାଏ। ଏହା ଲୁହାରେ ତିଆରି ହୋଇଥାଏ, କିନ୍ତୁ ଆପଣ ଜାଣନ୍ତି କି ରେଳ ଟ୍ରାକ୍ରେ କଳଙ୍କି ଲାଗେ ନାହିଁ କାହିଁକି? ଯଦିଓ ଲୋକମାନେ ଭାବନ୍ତି ଯେ ଟ୍ରେନ୍ର ଟ୍ରାକ୍ ସମ୍ପୂର୍ଣ୍ଣ ଲୁହାରେ ନିର୍ମିତ, କିନ୍ତୁ ତାହା ଆଦୌ ସତ ନୁହେଁ। ଏହି ଟ୍ରାକ୍ ଲୁହାରେ ସମ୍ପୂର୍ଣ୍ଣ ଭାବେ ତିଆରି ହୋଇନଥାଏ। ପ୍ରକୃତରେ ରେଳ ଟ୍ରାକ୍ ଏକ ସ୍ୱତନ୍ତ୍ର ପ୍ରକାରର ଇସ୍ପାତରୁ ନିର୍ମିତ। ଏହି ଇସ୍ପାତରେ 12% ମାଙ୍ଗାନିଜ ଏବଂ 0.8% କାର୍ବନ ଥାଏ। ଏହି କାରଣରୁ ସବୁବେଳେ ସୂର୍ଯ୍ୟ କିରଣ, ଜଳ ଏବଂ ବାୟୁ ସଂସ୍ପର୍ଶରେ ଆସିଥାଏ ଟ୍ରାକ୍। ତଥାପି ମଧ୍ୟ ଏଥିରେ ଲୁହା ଅକ୍ସାଇଡ୍ ସୃଷ୍ଟି ହୁଏ ନାହିଁ ଏବଂ ଏହା ରଷ୍ଟ ବା କଳଙ୍କି ହୁଏ ନାହିଁ। ଅନ୍ୟପଟେ ଯଦି ଟ୍ରାକ୍ ଲୁହାରେ ତିଆରି ହୋଇଥାନ୍ତା, ତେବେ ବର୍ଷାରେ ତାହା ଖରାପ ହୋଇଯାଇଥାନ୍ତା। ଟ୍ରାକ୍ ଯେପରି ସୁରକ୍ଷିତ ରହିବ, ତେଣୁ ଏଥିରେ ଲୁହା ବ୍ୟବହାର ହୋଇନଥାଏ। ଏକ ରିପୋର୍ଟ ଅନୁଯାୟୀ ଲୁହା ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା ହେଲା ପରେ ଲୁହାରେ ତିଆରି ଜିନିଷ କଳଙ୍କି ହୋଇଯାଏ। ବାୟୁ ସହିତ ପ୍ରତିକ୍ରିୟା ସମୟରେ ଲୁହା ଉପରେ ଏକ ବାଦାମୀ ରଙ୍ଗର ସ୍ତର ସୃଷ୍ଟି ହୁଏ, ଯାହା ଲୁହା ଅକ୍ସାଇଡର ଏକ ସ୍ତର ଅଟେ। ଲୁହାରେ କଳଙ୍କ ସବୁବେଳେ ଏକ ସ୍ତରରେ ରହିଥାଏ, କିନ୍ତୁ ଟ୍ରେନ୍ ଟ୍ରାକ୍ରେ ତାହା ହୁଏ ନାହିଁ। ଟ୍ରେନ୍ର ନିରାପଦ ଏବଂ ସ୍ଥିର ଚାଲିବାର ମୁଖ୍ୟ କାରଣ ହେଉଛି ଏହାର ଟ୍ରାକ୍। ଏହି ଟ୍ରାକ୍ ଦ୍ରୁତ ଚାଲୁଥିବା ଟ୍ରେନ୍ ପାଇଁ ପ୍ରସ୍ତୁତ ହୋଇଥାଏ। କେବଳ ଏତିକି ନୁହେଁ, ସୁରକ୍ଷା ସହିତ ସ୍ଥିରତାକୁ ଦୃଷ୍ଟିରେ ରଖି ଏହାକୁ ତିଆରି କରାଯାଇଛି। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ଏହା ଲୋକଙ୍କ ଜୀବନର ଏକ ଅବିଚ୍ଛେଦ ଅଙ୍ଗ। ଯଦି ଲୋକଙ୍କୁ ଭାରତର କୌଣସି ସ୍ଥାନକୁ ଯିବାକୁ ପଡ଼ିବ, ତେବେ ରେଳ ସୁବିଧା ସହଜରେ ଉପଲବ୍ଧ ହୋଇଥାଏ। ଶସ୍ତା ମୂଲ୍ୟରେ ସେମାନେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। Bureau report, ରାଇଜିଙ୍ଗ Odisha.